ଗାଁଠୁ ସହର ସବୁଠି ମା ଗଜଲକ୍ଷ୍ମୀଙ୍କ ଆହ୍ୱାନ କରାଯାଇଛି। ପ୍ରତିଟି ପୂଜା ମଣ୍ଡପରେ ଧୁମଧାମରେ ପାଳନ କରାଯାଉଛି ମାଙ୍କ ପୂଜା। ସବୁଠି ଚାଲିଛି ପୂଜାର୍ଚ୍ଚନା। 10 ଦିନ ଧରି ମାଙ୍କୁ ଚାଲିବ ପୂଜାର୍ଚ୍ଚନା। ଭକ୍ତମାନେ ନାହିଁ ନଥିବା ଦୂରରୁ ଧାଇଁ ଆସୁଛନ୍ତି ପୂଜା ମଣ୍ଡପକୁ ଏବଂ ମାଙ୍କ ପାଖରେ କରୁଣ ଆବେଦନ କରୁଛନ୍ତି, ମାଙ୍କର ଆଶିଷ ଲୋଡ଼ୁଛନ୍ତି। ତେବେ ଚାଲନ୍ତୁ ସେଇ ବିଷୟରେ କଥା ରହିବା କି କ'ଣ ରହିଛି ମାଙ୍କର ଏହି 10 ଦିନ ଭିତରେ ପୂଜା, କିଭଳି ଭାବେ ପୂଜାର୍ଚ୍ଚନା କରାଯାଉଛି। ଆମ ପାଖରେ ପୂଜକ ଅଛନ୍ତି, ତାଙ୍କୁ ସିଧାସଳଖ କଥା ହେବା କି କ'ଣ କହିବେ ଆପଣ, ଆଜିର 10 ଦିନ ଭିତରେ ମାଙ୍କର ପୂଜାର୍ଚ୍ଚନା କରାଯିବ, ମାଙ୍କର କ'ଣ ସବୁ ରହିଛି, ମୁଖ୍ୟ ପୂଜା କ'ଣ ରହିଛି, କିଭଳି ପୂଜା କରାଯାଏ, ଆଉ ଯେଉଁ ଭକ୍ତମାନେ, ଯେଉଁ ଶ୍ରଦ୍ଧାଳୁମାନେ ମାଙ୍କ ପାଖକୁ ଆସୁଛନ୍ତି ପୂଜାର୍ଚ୍ଚନା କରି, ତାଙ୍କୁ କିଭଳି ଭାବେ ସୁଫଳ ମିଳିବ?
କାଲି ଆମର ଦେବୀଙ୍କର ଜଳଯାତ୍ରା, କଳସ ଯାତ୍ରା, ଦେବୀଙ୍କର ଚକ୍ଷୁଦାନ, ଜୀବନ୍ୟାସ ପ୍ରାଣ ପ୍ରତିଷ୍ଠା କରାଯାଇ ଉଲ୍କ ଏବଂ ଗଜଙ୍କର ପ୍ରାଣ ପ୍ରତିଷ୍ଠା କରାଗଲା। ସୂର୍ଯ୍ୟ ଦେବୀଙ୍କର ଷୋଡ଼ଶ ପୂଜାର ପୂଜା କରାଗଲା। ମଣ୍ଡଳଜିତ ଦେବତା ଯଜ୍ଞ କାମ ବୈଦିକ ଅଗ୍ନି ସଂସ୍କାର କରି କାଲି କାମ ଆଳତି କରାଗଲା। ଆଜି ଯଜ୍ଞର ଦ୍ୱିତୀୟ ଦିବସ ସୂର୍ଯ୍ୟ ପୂଜା, ଷୋଡ଼ଶ ପୂଜାର ପୂଜା, ଦେବୀଙ୍କର ଷୋଡ଼ଶ ପୂଜାର ପୂଜା, ମଣ୍ଡଳଜିତ ଦେବ ପୂଜା ଏବଂ ଗୀତାରେ ଆହୁତି ପ୍ରଦାନ କରାଯିବ।
ଏ ଯେଉଁ ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି, ଚମତ୍କାର ଅଛି କାରୁକାର୍ଯ୍ୟ। ମାଙ୍କର ଅଦ୍ଭୁତ ରୂପକୁ ଦେଖିଲା ପରେ ଆପଣଙ୍କର ହୃଦୟ ବି ସେତିକି ଭଲ ପାଇବା, ସେତିକି ଆଧ୍ୟାତ୍ମିକ ଚେତନାରେ ଭରିଯିବ। କାହିଁ କେତେ ଦୂର ଭକ୍ତମାନେ ଧାଇଁ ଆସୁଛନ୍ତି, ଗାଁଠୁ ସହର ସମସ୍ତେ ନାହିଁ ନଥିବା ଭିଡ଼ ଜମୁଛି ବିଭିନ୍ନ ପୂଜା ମଣ୍ଡପରେ। ମଣ୍ଡପର କାରୁକାର୍ଯ୍ୟ, ତୋରଣ ସବୁ ଚମତ୍କାର ରହିଛି। କାରିଗର ବି ଏତେ ସୂକ୍ଷ୍ମ କାରୁକାର୍ଯ୍ୟରେ ମାଙ୍କର ମେଢ଼ ପାଖରୁ ଆରମ୍ଭ କରି ତୋରଣ ପର୍ଯ୍ୟନ୍ତ ତିଆରି କରିଛନ୍ତି, ଯାହା ଦେଖିବାକୁ ବହୁତ ଚମତ୍କାର। ତେବେ ଚାଲନ୍ତୁ ସିଧାସଳଖ ସେଇ ପୂଜା ମଣ୍ଡପର କିଛି କର୍ମକର୍ତ୍ତାଙ୍କ ସାଙ୍ଗରେ କଥା ହେବା କି କିଭଳି ବ୍ୟବସ୍ଥା ରହିଛି, ଏ ଯେଉଁ 10 ଦିନ ଧରି ମାଙ୍କ ପୂଜାର୍ଚ୍ଚନା କରାଯିବ ସେଥିରେ କିଭଳି ଭକ୍ତମାନେ ଶାନ୍ତି ଶୃଙ୍ଖଳା ଦର୍ଶନ କରିବେ, କ'ଣ ସବୁ ବ୍ୟବସ୍ଥା କରାଯାଇଛି।
ଏଇଟା ହେଉଛି ଆମର ପ୍ରଥମେ ଏଇଟା ଜଗନ୍ନାଥ ସଡ଼କ। ଏଇ ଜଗନ୍ନାଥ ସଡ଼କ ପାଇଁ ହିଁ ଲକ୍ଷ୍ମୀଙ୍କୁ ଏଠି ଆରାଧନା କରାଯାଉଛି। ଶହ ଶହ ହଜାର ହଜାର ଭକ୍ତଙ୍କୁ ଏଠି ଆମନ୍ତ୍ରଣ କରାଯାଇଛି। 5 7 ଦିନ ଯାକ ଆମେ ପ୍ରୋଗ୍ରାମ ଫିକ୍ସ କରିଛୁ।
ଧୁମଧାମରେ ଚାଲୁଛି ସ୍ମାର୍ଟ ସିଟି ଭୁବନେଶ୍ୱରର ପ୍ରତିଟି ପୂଜା ମଣ୍ଡପ ପୁରା ଉଲ୍ଲାସିତ ଅଛି। ପ୍ରତିଟି ପୂଜା ମଣ୍ଡପ ଆଲୋକ ମାଳରେ ସଜାଯାଇଛି। ରାତିରେ ଚମତ୍କାର ଆଲୋକରେ ଝଲସୁଛି ଭୁବନେଶ୍ୱର। ତେବେ ମାଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ରହୁ, ତାହା ହିଁ ଆମର ବି କାମନା। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସତେଇଶ ଶ୍ରେଣ, କନକ ନ୍ୟୁଜ୍।